ନମସ୍କାର।
ମାନସ।
ମୁଁ GS Patnaik.
ଆରେ ମାନସ।
Chairman, Saint Xavier's Group of Schools, Krishnamurti World School. ଆଜି ଆମର ଜୟପୁର ସ୍କୁଲର ବାର୍ଷିକ ଉତ୍ସବ, ଫୋର୍ଥ ଆନୁଆଲ୍ ଫଙ୍କସନ୍ ଆଜି ଆମର ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ପିଲାଙ୍କର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଯେଉଁ ପିଲାମାନେ ସବୁ ଏକାଡେମିକ୍ସରେ, ଆକ୍ଟିଭିଟିସ୍ରେ, ସ୍ପୋର୍ଟସରେ ପ୍ରାଇଜେସ୍ ସବୁ ପାଇଛନ୍ତି, କ୍ଲାସ୍ ନର୍ସରୀରୁ ନେଇକି କ୍ଲାସ୍ 12 ତକ ସବୁ ଛୁଆଙ୍କ ପ୍ରାଇଜେସ୍ ସବୁ ଦିଆହେଉଛି। ସେତିକି ନୁହଁ, ସବୁ ପିଲା, ଆମର ଏଠି ସ୍କୁଲରେ 800ରୁ ଅଧିକ ପିଲା ପଢ଼ୁଛନ୍ତି, ସେଥିରୁ 90% ଛୁଆ ପାର୍ଟିସିପେଟ୍ କରିଛନ୍ତି। ଆଉ ସେମାନଙ୍କୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ। ଆପଣମାନେ ଦେଖିଥିବେ, କେବଳ ଡାନ୍ସ ହିଁ ନୁହଁ, ପେଟ୍ରିୟଟିଜମ୍ ଉପରେ, ସ୍ପିରିଚୁଆଲିଜମ୍ ଉପରେ, ହିନ୍ଦୁତ୍ୱ ଉପରେ, ବିଭିନ୍ନ ରିଲିଜିଅନ୍ ଉପରେ, ସ୍ପୋର୍ଟସ୍ ଉପରେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏଇଟା ଗୋଟେ ମୋଟିଭେସନାଲ୍ ପ୍ରୋଗ୍ରାମ୍, ଯେଉଁଟାକି ପ୍ରତ୍ୟେକ ଛୁଆକୁ, ପ୍ରତ୍ୟେକ ପ୍ୟାରେଣ୍ଟକୁ ଏଇଟା ଗୋଟେ ଇନ୍ସପାୟାର କରିବ। ଗୋଟେ ଏଜୁକେଟିଭ୍ ପ୍ରୋଗ୍ରାମ୍ ଏଇଟା। କଲଚରାଲ୍ ଶୋ ତ ମୁଁ କହିବିନି, educational cultural show, educative cultural show। ସେଥିରେ ବହୁତ କିଛି ଶିଖିବାର ଅଛି। ବହୁତ ଖୁସି ଯେ ଆମ ଜେଭିୟର୍ସର ପ୍ରିନ୍ସିପାଲ୍ ଆଉ ଟିଚର୍ସ ମାନେ ମିଶିକି କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆସନ୍ତା ବର୍ଷ ବି କାର୍ଯ୍ୟକ୍ରମ ହେବ, ସ୍ପୋର୍ଟସ୍ ବି ହେବ। ଜେଭିଏସ୍ରେ କେବଳ ପାଠପଢ଼ା ସହ ଅନ୍ୟାନ୍ୟ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକ ସବୁ ହେବ, ହେଉଛି, ସେଟା ଆପଣମାନେ ଦେଖିପାରୁଥିବେ। ଆଗକୁ ବି ହେବ।
ବ୍ୟାକୱାର୍ଡ କାଷ୍ଟକୁ ଫ୍ରି ଏଜୁକେସନ୍ ଦେବେ ବୋଲି କହିଥିଲେ।
ଆଜି ମୁଁ ଆନାଉନ୍ସ କଲି, ଯେଉଁ ବ୍ୟାକୱାର୍ଡ଼ ନାହିଁ, ଇକୋନୋମିକାଲି ବ୍ୟାକୱାର୍ଡ଼ ଚିଲଡ୍ରେନ୍ ଯେଉଁମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ପୁରା free education, free books, free uniform ଏସବୁ ଏ ବର୍ଷରୁ ଷ୍ଟାର୍ଟ କରିବୁ। ମୁଁ ତ ଭାଷଣରେ ଅଲରେଡ଼ି କହିସାରିଛି କି କେବଳ ଲକ୍ଷ୍ୟ ରଖନି ଯେ 90%, 98% ରଖିବା ପାଇଁ। ଜୀବନରେ ଯଦି କ'ଣ ହେବାକୁ ଚାହୁଁଛ, ଗୋଟେ ଭଲ ମଣିଷଟିଏ ହବ। ମୁଁ ବି ଜୟପୁର ପିଲା, ମୁଁ ବି ଜୟପୁର ବଏଜ୍ ସ୍କୁଲରେ ପାଠ ପଢ଼ିଛି, ବିକ୍ରମ ଦେବ କଲେଜରେ ପଢ଼ିଛି। ଆଜି ଏଇ ମାଟିରୁ ଯାଇକି ମୁଁ ବି ଯଦି ଏଗୁଡ଼ାକ କରିପାରୁଛି, ସେମାନେ କାହିଁକି ନ କରିପାରିବେ? ତେଣୁ ମୁଁ ନିଜକୁ ଗୋଟେ, ସେମାନଙ୍କୁ ଗୋଟେ ମୋର ଇନ୍ସପାୟାର କରିବା ପାଇଁ ଆଜି ମୁଁ ଆସିଥିଲି। ପିଲାମାନେ ଇନ୍ସପାୟାର ହେଇଛନ୍ତି, ଟିଚର୍ସ ମାନେ ଇନ୍ସପାୟାର ହେଇଛନ୍ତି, ବହୁତ ଲୋକ କରୁଛନ୍ତି ବି କାମ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ, ଖେଳରେ ବି ଆପଣମାନେ ଜାଣିଥିବେ, ମୁଁ ତ ଅଲ୍ ଇଣ୍ଡିଆ ଆଥଲେଟିକ୍ ଫେଡେରେସନର ସିନିୟର ଜଏଣ୍ଟ ସେକ୍ରେଟାରୀ ଅଛି, ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ବି ଅଛି। ତେଣୁ ଶିକ୍ଷା ସହ କେମିତି ସ୍ପୋର୍ଟସକୁ ଆଗକୁ ବଢ଼ାଇ ନିଆ, ସେଥିଲାଗି ମୁଁ ଆଜି ଜୟପୁର ବହୁତ ଜୋରେ କାମ କରୁଛି।
ଷ୍ଟୁଡେଣ୍ଟ ସୁସାଇଡ୍ କରୁଛନ୍ତି ବୋଲି ପ୍ୟାରେଣ୍ଟସ୍କୁ ଆପ୍ଲାଏ କରିଥିଲେ, ସେଇଟା କ'ଣ ଆପେଲ୍ କରିବେ?
ସେଇଟା ମୁଁ ଆଜି କହିଥିଲି, କୋଟାରେ ଦୁଇଟା ଛୁଆ ଯେଉଁ ସୁଇସାଇଡ଼ କଲେ ଗୋଟେ ସପ୍ତାହ ଭିତରେ, ଯେଉଁ ପ୍ରେସର ଥିଲା, ସେଥିଲାଗି କହିଲି ସକ୍ସେସ୍ ପଛରେ ଦୌଡ଼ିବା ଦରକାର। ସକ୍ସେସ୍ଟା ଯେମିତି ହେଲେ ଆସିବ। ଏକ୍ସେଲେନ୍ସ ପଛରେ ଯାଅ, ସକ୍ସେସ୍ ଆସିବ। କିନ୍ତୁ how to handle failure, that is important. ଫେଲ୍ୟୁରଟାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ସେଇଟା ଯଦି ଆମେ ଟିଚର୍ ମାନେ, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଶିଖାଇଦେବେ, ତ ଏଇ ଯେଉଁ ଡିସଆପଏଣ୍ଟମେଣ୍ଟସ୍ ହେଉଛି ଛୁଆଙ୍କର, ଯେଉଁମାନେ ଡିପ୍ରେସନରେ ଯାଉଛନ୍ତି, ସୁଇସାଇଡ଼ କରୁଛନ୍ତି, ସେସବୁ ବନ୍ଦ ହେଇଯିବ।
Thank you.